कितने का ये?
लगा 1000। 1000।
ଟୋଟାଲ 1000। ଆଚ୍ଛା, ଏଟା ସ୍କ୍ୱିଡ୍ କରୁଛନ୍ତି। ଆଉ ଯିଏ ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଭଲରେ ଧୁଆ ଧୁଇ କରିକି ଖାଇବେ। ଆଉ ଏରିଆଟା ବି ଟିକେ କଳା କଳା ହିଁ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବିଶାଖାପଟ୍ଟନମରେ ହିଁ ଆମେ ଅଛୁ ଏବେ। ଗୋଟେ ଏଇଟା କେଉଁ ଏରିଆଟା ଏଇଟା ଆଜି?
ଏଇଟା ଋଷିକୋଣ୍ଡ ରୋଡ ଗଲାବେଳ ବାଟରେ ପଡ଼େ।
ଋଷିକୋଣ୍ଡା ବିଚ୍ ଏରିଆରେ ଅଛୁ। ଏଇଠି ମାନେ ବାଇକ୍ ଫାଇକ୍ ଆଉ କାର୍ ଏଣ୍ଟ୍ରି ହେଇପାରୁଛି ଏଇ ଜାଗାରେ। ତ ଦେଖୁଛି ଆପଣମାନଙ୍କୁ ବି। ତ ଦେଖ, କି ଜାଣିଛ କି ଏଇ ଜାଗା ବିଷୟରେ? ଜାଣିଛ ଯଦି କମେଣ୍ଟ କରିକି ଜଣାନ୍ତୁ। ଆଗକୁ ଯାଉଛୁ, ଦେଖ, ପୁରା ସମୁଦ୍ର ଯାଏ, ମାନେ କାର୍ କି ବାଇକ୍ କି ତମେ କିଛି ବି ଆଣିପାରିବ।
କଳା ପାଣି।
ପୁରା ବ୍ଲାକ୍ ୱାଟର।
କଳା ପାଣି। ଏଇ ଜାଗାଟା ଆପଣ କେବେ ଏକ୍ସପ୍ଲୋର କରୁନଥିବେ।
କାଲାପାନି। ତ ଦେଖନ୍ତୁ, ପୁରା ୟୁନିକ୍ ବିଚ୍ଟା ଏଇଟା, ମାନେ ପୁରା କଳା ପାଣି ପୁରା। ଏଟା କ'ଣ ଅଏଲ ଅଛି ବୋଲି ଏମିତି ଅଛି ନା କ'ଣ ଆମେ ତ ଜାଣିନୁ, ବଟ୍ ପୁରା କଳା ପାଣି ଦେଖ। ସେପଟେ ସଫା ପାଣି ଆସୁଛି, ଏଇଠୁ ଏଇଟା କଳା ହେଇଯାଉଛି। ଏଇ ପାଖରେ କ'ଣ ଅଛି କେଜାଣି, ହେଲା। ଏମିତି ନାଇଁ କି ଡ୍ରେନ୍ ପାଣି କହିକି ସେମିତି ହଉଛି। ନାଇଁ। ଆଉ ଏରିଆଟା ବି ଟିକେ କଳା କଳା ହିଁ ଦେଖାଯାଉଛି। ତ ଏଇଟାଠୁ ଆରମ୍ଭ କରିକି ଏଇଠୁ ଯାହା ବି ସବୁ କଳା ହେଇକି ରହୁଛି। ଆଉ ସେପଟେ ସଫା ଅଛି, ମାନେ ସେଇ ଲାଇନରେ ଦେଖନ୍ତୁ ସବୁ ସଫା ପାଣି ଅଛି, ବଟ୍ ଏଇଠୁ ଆରମ୍ଭ କରିକି ସେଇ ଯୋଉ ଦୂରକୁ ଲୋକମାନେ ଦେଖାଯାଉଛନ୍ତି ସେତିକି ଦୂର ହିଁ ଇଏ ମାନେ କଳା ପାଣି ଅଛି, ତାପରେ ସଫା ପାଣି ଅଛି। ତ ଏମିତି କ'ଣ ପାଇଁ ଯଦି କିଏ ଜାଣିଛନ୍ତି ତାହେଲେ କମେଣ୍ଟ କରିକି ଜଣାନ୍ତୁ ଆମକୁ, ଆଉ କାହିଁକି ଏମିତି ହେଉଛି। ତ ଭଲ ଲାଗୁଛି ଆସିକି ବିଶାଖାପଟ୍ଟନମରେ। ଖାସ କରିକି ଏଇ ଟାଇମରେ, ଯଦି ଖରାଦିନରେ ଆସେ ତ ବହୁତ ଗରମ ହୁଏ ଏଇଠି। ଏମିତି ହିଁ ଶୀତ ଦିନରେ ଆସିଲେ ଚଳିବ, ଭଲ ଲାଗିବ। ତ ଆଉ କୋଉଠି କୋଉଠି ହବ ବୁଲାବୁଲି କରିବୁ ଆମେ, ତାପରେ ହବ। ଆଉ ଚାଲ, ଆଉ କ'ଣ କ'ଣ ହବ ଯଦି ଦେଖେଇବୁ ଆପଣଙ୍କୁ। ହେଲେ ଏ ବିଚ୍ର ନଜାରା ଦେଖନ୍ତୁ। ଆଉ ଏଇ ବିଚ୍ ସୁଇମିଂ କରିବା ମନା, ଦେଖନ୍ତୁ ଅଛି। यहाँ तैरना मना है। ତ ଏଇଥିପାଇଁ ମାନେ ଯୋଉ ବ୍ଲାକ୍ ୱାଟର ଅଛି ପାଇଁ ବୋଧେ, ସେଇଥିପାଇଁ ଏଇଠି ମନା। ତ ଆମେ ଏବେ ଏଇଠୁ ବାହାରୁଛୁ, ଆଉ କୋଉଠି ଯିବୁ। ଏଇ ବିଚ୍ ସାଇଡ୍ ସାଇଡ୍ରେ ଯେତିକି ରୋଡ଼ ଅଛି, ମାନେ ବହୁତ ସୁନ୍ଦର ଦେଖାଯାଏ ସେଇଟା। ତ ସେଇଟା ବି ଦେଖେଇବୁ ଆପଣଙ୍କୁ। ତ ଚାଲନ୍ତୁ। ତ ସେଇ ବିଚ୍ରୁ ବାହାରିକି ଏବେ ଆମେ ଯାଉଛୁ କୈଳାସଗିରି ଯିବୁ। ଏବେ କ'ଣ ଟିକେ ଖାଇବୁ ଫାଷ୍ଟ, ଭୋକ ଲାଗୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ଏଇଠି।
ହ୍ୟାଲୋ ଗାଇସ୍, ତ ଆମେ ଏବେ ଯାଉଛୁ କୋଉଠି ଭାଇ?
ବୁଲିଦବା ହେଲା, ମାତ୍ର ଗନ୍ଧ ହଁ ବେଶୀ। Fishing harbour.
Fishing harbour. ତ ଆମେ ଶୁଖୁଆ କିଣିବାକୁ ଯାଉଛୁ।
ବଡ଼ ବଡ଼ ମାଛ।
ଆଉ ଆମର ଗୋଟେ ଭାଇ କଲ୍ କରିଥିଲେ, ଜାଣିଥିବେ ବିଭୁ ଭାଇ, ତାଙ୍କୁ ଶୁଖୁଆ ବେଶୀ ପସନ୍ଦ।
ଟିକେ ନେବା ଆଉ।
ତ ତାଙ୍କେ ଶୁଖୁଆ ଟିକେ ଆଣିଦିଅ ବୋଲି କହିଛନ୍ତି। ତ ଏଠୁ 6 କିଲୋମିଟର ହବ, ତାଙ୍କ କଥା ଆମେ କାଟି ପାରିବୁନି।
ବିପୁ ତ ଶୁଖୁଆ ନଉଛୁ ରେ ବୋଲି।
ତ ବିଭୁ ଭାଇ ପାଇଁ ଟିକେ ଶୁଖୁଆ ନେଇଦେବୁ। ତାଙ୍କର ଫେଭରେଟ୍ ଶୁଖୁଆ ହେଉଛି ଶାବଳା ଶୁଖୁଆ ଆଉ ପଥର ମୁଣ୍ଡି। ତ ତାଙ୍କେ ବି ଟିକେ ମୁଣ୍ଡି ଟାଇପ୍ର ଲୋକ, ତାଙ୍କ ପାଇଁ ତ ନେଇକି ଯିବାକୁ ପଡ଼ିବ ପଥର ମୁଣ୍ଡି ଶୁଖୁଆ।
ମୁଣ୍ଡି ଖାଇବ ମୁଣ୍ଡି।
ଆଉ ଗଲେ ସେଇଠି ଦେଖେଇବୁ କେତେ କେତେ ପ୍ରକାରର ମାଛ ମିଳୁଛି, ଶୁଖୁଆ ମିଳୁଛି, ଆଉ କ'ଣ କ'ଣ ମିଳୁଛି। ଯଦି ଭଲ ଲାଗିବ ତ ଆମେ ବି ଟିକେ ଟିକେ ନେଇଯିବୁ ଘରେ।
ବିଭୁ ଭାଇଟା ଆସିଥିଲେ ଟିକେ ମଜା ଲାଗିଥାନ୍ତା, ଆସିଲେନି, ଆମେ ବେଶୀ ମନେ ପକଉଛୁ।
ତ ଓଡ଼ିଆ ଲୋକ ତ ଜାଣିଥିବ ଶୁଖୁଆ ପସନ୍ଦ। ଆଉ ରାଜୀବ ଭାଇ କ'ଣ କହିବେ କୁହନ୍ତୁ ଭାଇ।
ବିଭୁ ଭାଇକୁ ବେଶୀ ମନେ ପକଉଛୁ ଆମେ। ବିଭୁ ଭାଇଟା ଆସିଥିଲେ ଭଲ ଲାଗିଥାନ୍ତା, ଆଉ ଟିକେ ମଜା ଲାଗିଥାନ୍ତା ଟିକେ।
ମଜା ଲାଗିଥାନ୍ତା, ନୂଆ ନୂଆ ଜାଗାରେ ବି ସେ ବୁଲେଇକି ନେଇଥାନ୍ତା।
ହଁ।
ସେ ଟିକେ ଭଲ ପିଲାଟା ତ, ଆଉ ଆସିନି, ଦୁଃଖ ଲାଗୁଛି। ବାଇ ବାଇ ବିଭୁ ଭାଇ।
ତ ଆମେ ଆସିଛୁ ଏବେ ସବମେରିନ୍ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ବୁଲିବା, କ'ଣ କ'ଣ ଅଛି ସେ ଭିତରେ ଦେଖିବା। ତ ଭିତରେ ଯାଇକି ଦେଖଉଛୁ ଆପଣଙ୍କୁ ହେଲା। ମ୍ୟୁଜିୟମଟା ତ ବନ୍ଦ ହେଇଗଲା, ଜଷ୍ଟ 12ଟା ଅଧାରେ ହିଁ ବନ୍ଦ ହେଲା। ଆମେ 12ଟା ଅଧାରେ ହିଁ ପହଞ୍ଚିଲୁ ସେଇଠି। ତ ସେ କହୁଛନ୍ତି 2ଟା ବେଳେ ଆସ, ଆଉ 2ଟା ବେଳେ ଆସିକି ବୁଲିକି ଯିବ। ଆଉ 2ଟା ବେଳେ ଯାଇ ହବନି ଆଉ। ତ ଦେଖିବା ଆମେ କ'ଣ ଟିକେ ଖାଇବୁ ଭାବୁଛୁ। ଆଉ ସେପଟେ ଗୋଟେ ମ୍ୟୁଜିୟମ୍ ଅଛି ଆମର, ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଅଛି, ତ ଭାବୁଛୁ ସେଇଠି ଯିବୁ। ଆଉ ତ ଚାଲନ୍ତୁ, ବର୍ଷା ପିଲାବେଳେ ଟିକେ ବର୍ତ୍ତମାନ ଏଇନା
ଭାଇଟା ହଁ ଇଏ ଖୁଡ଼ି ରାନୀ ସେମାନେ
କ'ଣ ମିଳୁଛି କ'ଣ ନାହିଁ ଆମେ ଜାଣିନୁ, ପଚାରିବା ଟିକେ।
ନାଇଁ, ଯୋଉ ଇଏ ବ୍ରେକଫାଷ୍ଟ। ଅପୋଜିଟ୍ ଭାଇ ପୁରା ଡାଇରେକ୍ଟ ପଳେଇବା ସେଠି, ଫ୍ରୁଟ୍ ସାଲାଡ଼ କଣ ଖାଇଦେବା।
ତ ଆମେ ଯାହା ଖାଇବୁ ଭାବୁଥିଲୁ ସେଇଟା ତ କିଛି ନାହିଁ ଏଇଠି। ତ କ'ଣ କହିବା, ଦେଖିବା ଟିକେ ସେ ମ୍ୟୁଜିୟମଟା ଟିକେ ବୁଲିକି କ'ଣ ଖାଇବୁ ଯାଇକି। ଦେଖନ୍ତୁ।
କିଟା କହିଲ ସେଟା ଖାଇବାଟା? ଆମର ଟାଇମ୍ ହବ କି ନାହିଁ? ଟାଇମ୍ ଆଜିକୁ ନେଲାଣି 2-3 ଦିନ ହେଇଗଲାଣି ମୋର। ଅନଲାଇନ୍ କରିଥିଲୁ 2000 6000।
ଆଉ ଦୁଇଟା କିଣିଲୁ, ବ୍ଲାକ୍ ରେ ସବୁ ହେଲା ଡବଲ ରେ।
2 बजे, 2 बजे आ जाना, 2 बजे।
2 ବଜେ।
ସେମାନେ ଏଣ୍ଟ୍ରି କଲେ ରେ।
ମ୍ୟୁଜିୟମ ରେ
ତ ଏଇଠି ବି ବନ୍ଦ, ଏଇଠି ବି ହବନି ଏବେ, କ'ଣ କରିବା? ତ ଦେଖି ଦିଅନ୍ତୁ କେମିତି ଦେଖାଯାଏ ଏୟାରକ୍ରାଫ୍ଟ ମ୍ୟୁଜିୟମ। ତ ଚାଲନ୍ତୁ, କୋଉଠି ହବ ଯଦି ଯାଇ ଖାଇବୁ ଟିକେ କ'ଣ, ଭୋକ ଲାଗୁଛି ପ୍ରବଳ। ତ ରହିଲୁ। ତ ଆମେ ଏଇଠି ଅଛୁ, ଦେଖନ୍ତୁ ଏଠି ସବୁ ଫଟୋ ଉଠାଉଛନ୍ତି I love ଭାଇଜାକରେ ହେଲା। ତ ସାନ ସାନ ପିଲାଠୁ ଆରମ୍ଭ କରିକି ବଡ଼ ବଡ଼ ସମସ୍ତେ ଉଠାଉଛନ୍ତି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ ଆମର, କୁହନ୍ତୁ ଷ୍ଟାଚୁଟାରେ କିଏ ଅଛନ୍ତି ହେଲା। ଆଉ ଚାଲନ୍ତୁ ଯିବା ଏବେ।
चाहत थी दो पल में।
ଆପଣମାନଙ୍କୁ ବହୁତ ବଢ଼ିଆ ଭ୍ୟୁ ଗୋଟେ ଦେଖେଇବୁ ଏବେ ହେଲା। ତ ଯୋଉ ବିଶାଖାପଟ୍ଟନମର ହାଇଲାଇଟ୍ ଭ୍ୟୁଟା ଦେଖନ୍ତୁ।
କାହିଁରେ କରିବୁ ସେଟା?
ଫିସିଂ ହାର୍ବରର ବହୁତ ପାଖରେ ପହଞ୍ଚିଗଲେଣି ଆମେ। ତ ଦେଖନ୍ତୁ, ସେଇଟା ଦେଖାଯାଉଛି ନା, ସେଇଟା ହେଲା ଫିସିଂ ହାର୍ବର। ତ ରୋଡ ବି ବହୁତ ହି ବଢ଼ିଆ ଅଛି, ସୁନ୍ଦର ରୋଡ। ସେ ଗୋଟେ ବ୍ରିଜ ଥିବ, ତଳେ ପାଣି ଆସୁଥିବ, ସେଇଟା ସେଠି ଅଛି କି? ହଁ, ଗୋଟେ ବ୍ରିଜ ଟାଇପର ଥିବ ଯେ ଉପରେ ତଳେ ପାଣି ଥିବ, ଫଟୋ ଉଠଉଥିବ ବେଶୀ ଆସିକିରି।
ସେଟା ଅଲଗା କଣ ଅଛି। ଗୀତ ଶୁଣି ଯାଇଥିଲି ସେଠି।
ହଁ,
ଲୋକମାନେ
ନବରାତ୍ରି ସରିଯାଇଛି ରେ।
ସବୁବେଳେ ଚାଲୁଥିବ ଏଇଠି।
వచ్చేస్తాయి.
ଦେଖ ପିଣ୍ଟୁ, ସୁପର।
ଶୁଖୁଆ ଷ୍ଟାର୍ଟ ହେଇଗଲା ଦେଖ ମୋର ଆଡ଼େ।
ବହୁତ ହି ଅସନା ତରିକାରେ ମାନେ ଶୁଖାନ୍ତି। ତ
96.24। ଆମ କେତେ ଥିଲା ଡିଜେଲ?
94 ଥିଲା ପରା। ଆନ୍ଧ୍ରାରେ ପେଟ୍ରୋଲ ଦୁଇ ଡିଜେଲ 2 ଟଙ୍କା ଅଧିକା ଅଛି ଏଠି, ନାଇଁ କି? ଆମର ଓଡ଼ିଶାରେ 94 ଥିଲା, ଏଠି 96 ପଏଣ୍ଟ କେତେ ଗୋଟେ 24 ଅଛି। ଓ ଚାଲ, ସେଇ ଫିସିଂ ହାର୍ବର ପାଖକୁ ଗଲେ ଆମେ ଆହୁରି କ'ଣ ବି ଦେଖେଇବୁ। ଆଉ ଟିକେ ଏଇଟା ବି ଦେଖିଦିଅନ୍ତୁ, ଆଗରେ ବହୁତ ସୁନ୍ଦର ଦେଖାଯାଉଛି ତ। ଦେଖ, କ'ଣ ସେଇଟା?
Water tank.
Water tank. ଆଉ ଆମର ପିଣ୍ଟୁ ଭାଇକୁ ବହୁତ ଭୋକ ଲାଗୁଛି।
ଶୁଖୁଆ ଖାଇବେ।
ଶୁଖୁଆ ଖାଇବି ବୋଲି କହୁଛି, ଚିଙ୍ଗୁଡ଼ି ଶୁଖୁଆ।
ଖାଇଦା ତାପରେ କିଆ।
ଆମେ ବି ଆସିଲୁ।
ଯୋଉଠି ହେଲେ ଖାଇଦେବି, ଭୋକ ପ୍ରବଳ ଲାଗିଲା।
ତ ପହଞ୍ଚିଲୁ ଏବେ ଆମେ ଫିସିଂ ହାର୍ବରରେ। ତ ଦେଖନ୍ତୁ।
ମାଛ ବାସ୍ନା ଶୁଣୁଛୁ ନା?
ମାଛ ମାଂସ ଟିକେ ଖାଇଦେବି ରେ।
ମୁଣ୍ଡ ଖରାପ ବାସ୍ନା ହଉଛି ଖାଇଦେବାରେ।
ଖାଇବାର ଶୁଖୁଆ ମାଛ ସବୁ ମାନେ ବାସ୍ନା ହଉଛି ଏଇଠି ବହୁତ।
ଖରାପ।
ନା, ମାଛ ଗାଡି ନା କଣ? ଆଇସ୍କ୍ରିମ ଖାଇବୁ କିରେ? କୁଆଡେ ଗଲା ହବ? ମାଛ ଦେଖ। ବରଫ ସବୁ ଦେଇକି ନେବେ। କେତେ ବଡ ମାଛଟା ଗୋଟେ କାଟୁଛନ୍ତି ଦେଖ।
ହାଏ।
ବହୁତ ୟୁନିକ୍ ୟୁନିକ୍ ମାଛ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମୁଁ। ଓହୋ, ବଡ ବଡ ମାଛ ଏଠି ରଖିଦଉଛନ୍ତି। ପାମ୍ପଲେଟ। ଏପଟେ ପୁରା ଶୁଖୁଆ ଭର୍ତ୍ତି। ଆଉ କେତେ ବଡ ମାର୍କେଟ ଭାଇ! ଶୁଖୁଆ ଦେଖ, ଏମିତି ରଖା ହେଇଛି ଏଠି। କି ଶୁଖୁଆ କୁହନ୍ତି ଏଟାକୁ? ଏଠି ତ ଏତେ ମାତ୍ରାରେ ମାଛ ଥାଆନ୍ତି, ତ ସେମାନେ ଶୁଖୁଆ ହିଁ ବନେଇ ଦିଅନ୍ତି। ତ ଖାଇବ କିଏ ଏତେ? ଦେଖ କେମିତି ଶୁଖୁଆ।
ଲାଜ ନାହିଁ ରେ ବାଙ୍ଗଲୋର ଜାଗା।
ତ ଦେଖ, ଏଇଟା ହିଁ ବହୁତ ସଫା ଅଛି। କଣ ନବ?
ତ ଏଇଠି ହିଁ ଏମାନେ ଏଥିରେ ବୋଟରେ ଆଣୁଛନ୍ତି, ଡଙ୍ଗାରେ କିଛି ବି ମାଛ ଆଣିକି ଏଇଠି ବିକ୍ରି କରନ୍ତି ଆଉ ଏଠି ବିକନ୍ତି। ତ ଏଇଟା ଯେମିତି ବସ୍ତା ବସ୍ତା ଏଇଟା ସାଇଡ୍ ଗୋଟେ ସେଲ୍ ହଉଥିବ, ବସ୍ତା ବସ୍ତା ଆସିକି କିଛି ରେଟ୍ ଥିବ ଏଇଟାର। ଦେନ୍ ଏଇଟା ଡାଇରେକ୍ଟ ନେଇକି ଯାଉଥିବେ, ଏଇଟା ହୋଲସେଲ୍ ନେଇକି। ଆଉ ତାପରେ ଆମର ଭିତର ଭିତର ଏରିଆରେ ସବୁ ମାଛ ଶୁଖୁଆ ଏସବୁ ଯାଉଥିବ। ନିଜେ ହିଁ ଚକଡ଼ା ଚକଡ଼ି କରିକି ତାକୁ କରୁଛନ୍ତି। ଆଉ ଯିଏ ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଭଲରେ ଧୁଆ ଧୁଇ କରିକି। ରେ ଏଇଟା ବିକୁଛନ୍ତି ଏଇଠି। ତାହେଲେ ମାଛ ମାର୍କେଟରେ ଆମକୁ ଏଇଟା ମିଳିଲା। ଆଉ ଗୋଟେ ୟୁନିକ୍ ଜିନିଷ ମାଛ ମାର୍କେଟରେ ଯୋଉ ଅଛି ବି ଦେଖ, ଏଇଟା ଝିଙ୍ଗଡ଼ା ହଉଛି। ସ୍କୁଇଡ ଏଇଟା कितने का ये?
అలాగా 1000. 1000.
ଟୋଟାଲ 1000। ଆଚ୍ଛା, ଏଇଟା ସ୍କୁଇଡ ଦେଖନ୍ତୁ, ସ୍କୁଇଡ ଆପଣମାନେ ଦେଖିଥିବେ, ସେଇଟା 1000। ଅକ୍ଟୋପସ୍ ଏ ସ୍କୁଇଡ ନା ଅକ୍ଟୋପସ୍ ସେଇଟା ପରା ଏଇଠି। ଏ କୁକୁଡ଼ାଠୁ ଆରମ୍ଭ କରି ସବୁ ଜିନିଷ ଅଛି ଏଠି ଦେଖ।
పెద్ద చేప,
ଟୁନା ଟୁନା ଫିସ୍।
షైనింగ్.
బయటకు లాగేద్దాం, మీరు
ତ ଚାଲନ୍ତୁ ଏଇଠୁ ଯିବା, ବହୁତ ହି ଅସନା ଲାଗୁଛି ଏଇଠି, ମାନେ ଦେଖନ୍ତୁ କେମିତି ଅସନା କରିକି ରଖିଛନ୍ତି, ଗନ୍ଦା ଲାଗୁଛି ବହୁତ। ଚାଲନ୍ତୁ ସେଠି ବାହାରି ପଳେଇବୁ ଆମେ ବାହାରକୁ। ଏମିତି ହିଁ ଏମାନେ ଶୁଖେଇଥାନ୍ତି। ଚାଲ ରହିଲୁ, ଆଉ ଏଠି ଆଉ ନାହିଁ। ଏବେ କୋଉଠି ଖାଇବା ପାଇଁ ଯିବୁ, ସେଠି ଯାଇକି ଭିଡ଼ିଓ ଫିଡ଼ିଓ କରିବୁ, କ'ଣ ବି କରିହବନି। ଆମକୁ ବହୁତ ବାସ୍ନା ହେଲା, ଆମେ ପଳେଇ ଆସିଥିଲୁ, କିନ୍ତୁ ରାଜୀବ ମାନେ ଭଲ ଜାଗାରେ ଖୋଜିକି ବହୁତ ବଢ଼ିଆ। ରାଜୀବ ଆଉ ମନୋଜ ଦୁଇଟା ଶୁଖୁଆ ଧରିକି ଆସୁଛନ୍ତି। ଦେଖନ୍ତୁ କ'ଣ କ'ଣ ଆଣିଲେ ସେମାନେ। ଦେଖ।
ତାବଳା ତାବଳା।
ଏଇଟା ମୋର ଚିଙ୍ଗୁଡ଼ି, ସେଇଟା।
ହଁ, ଜଣଙ୍କ ପାଇଁ ଗୋଟେ ପାଉଚ ଗୋଟେ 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 ଦିଆହବ, ବାସ୍ନା ନ ଶୁଣିବାର ହେଲେ ଖାଇବା ନାହିଁ। ତୋତେ ଗୋଟେ ଦିଆହବ, ତାଙ୍କୁ ଗୋଟେ ଦିଆହବ ନା।
ତ ଦେଖନ୍ତୁ ଏମିତି ଆଉ ତ ଚାଲ ଯିବା। ତ ଦେଖନ୍ତୁ, ଆମେ ଏବେ ବାହାରିଲୁ, ପଳେଇବୁ ଭାବୁଛୁ, ଯାଇକି ବାଟରେ କୋଉଠି ଗୋଟେ ଖାଇକି ଆମେ ରିଟର୍ନ କୋରାପୁଟ ପଳେଇବୁ। ତ ସେଇଟା କୈଳାସଗିରି ଦେଖନ୍ତୁ, ଏପଟରୁ ତ ଭଲରେ ଦେଖାଯାଏ।
ରୋପୱେ ଚାଲିଛି।
ସେ ଉପରେ କୈଳାସଗିରି ଲେଖା ହେଇଛି। ଆଉ ସେଇଟା ହେଲା ରୋପୱେ। ତ ଏଇଠୁ କେତେ 150 ନା ଏମିତି କେତେ କ'ଣ ଥିଲା ଗୋଟେ ରେଟ୍ଟା। ସେ ଉପରକୁ ପୁରା ନେଇକି ଯିବେ। ନହେଲେ ସେପଟୁ ଆଗକୁ ଗଲେ 2 କିଲୋମିଟର ଉପରେ ମାନେ ଇଏ ଥାଏ, ଗାଡ଼ି ଚଲେଇକି ଯିବାକୁ ପଡ଼ିବ, ନାହିଁ ବୋଲେ ସେଇଠି ହିଁ ରୋଡ଼ ଅଛି, ମାନେ ସିଡ଼ି ଅଛି ଚଢ଼ିକି ଯିବା ପାଇଁ, ବହୁତ କଷ୍ଟ ସେଇଟା। ତ ଦେଖନ୍ତୁ କୈଳାସଗିରି। ହବ ଯଦି ଆଉ କେବେ ଆସିବ। ଏବେ ବହୁତ ହି ଗହଳି, ସେଇ ଯେଉଁ ଗ୍ଲାସ୍ ବ୍ରିଜ୍ କରିକି ଯେଉଁମାନେ ନୂଆରେ କରିଛନ୍ତି, ସେଥିପାଇଁ ବହୁତ ଗହଳି ହେଉଛନ୍ତି।
ରୋପୱେ 2 କିଲୋମିଟର ଲମ୍ବା 2 କିଲୋମିଟର।
ଆଉ ସଣ୍ଡେ ଖାସ କରିକି ସେମିତିରେ ବି ତ ଛୁଟି ଦିନଟା ତ ବହୁତ ଗହଳି ହେବେ। ତ ଚାଲନ୍ତୁ ଆମେ ବି ପଳେଇବା ଏବେ। କ'ଣ ଟିକେ ଆଗରେ ଗୋଟେ ଜାଗା ଦେଖିଛୁ ଖାଇବୁ କହିକି, ସେଇଠି ଖାଇକି ସେପଟରୁ ହିଁ ରୁଟ୍ ଅଛି, ଭାରତମାଳା ରୋଡ଼ରେ ଯାଇ ହେବ କି ହାଇୱେରେ?
ସେଟା ବିଜୟନଗରମରୁ କେତେ ବାଟ ହବ? ବିଜୟନଗରମ 40 କିଲୋମିଟର ଖଣ୍ଡେ।
ଯୋଉ ବିଶାଖାପଟନମ ଟୁ ହେଇଛି ଯୋଉ ରାୟପୁର ତକ ଯୋଉ ଗୋଟେ ହାଇୱେ ହେଇଛି ନ୍ୟୁରେ, ଭାରତମାଳା ରୋଡ କୁହନ୍ତି ତାକୁ, ସେଇ ରୋଡରେ ଯିବୁ ହବ ଯଦି। ତ ଚାଲନ୍ତୁ, ଖାଇବା ପରେ ଆମେ ଭିଡ଼ିଓଟା ଏଣ୍ଡ କରିବୁ ନା, ସେମିତିରେ ବହୁତ ବଡ଼ ବଡ଼ ଭିଡ଼ିଓ ହେଇଗଲାଣି ଏଠି ଆସିକି। ତ ଚାଲନ୍ତୁ, ଖାଇଲା ବେଳେ ଦେଖା ହବା। ତା ଭିଉ ଟିକେ ଦେଖିବେ ତ, ଆସିଲା ବେଳେ ତ ଦେଖିଥିଲେ, ଆଉ କ'ଣ ଦେଖିବେ? ଚାଲନ୍ତୁ ଖାଇଦେବା। ତ ଆସିଲୁ ଆମେ ଖାଇବା ପାଇଁ। ଗୋଟେ ପୁରା ୟୁନିକ୍ ଜାଗା ଗୋଟେ ଦେଖ, କେମିତି ଜାଗାରେ ଆସିଛୁ ହେଲା। ଏ ଜାଗା ଏପଟେ ଅଛି ପୁରା ଭିଉ ସମୁଦ୍ରର ଆଉ ତାଳ ଗଛ। ଆଉ ଆମେ ଏବେ ଏଇଠି ଖାଇବୁ। ତ କ'ଣ ଅଛି ଦେଖିବା, ଟିକେ ଯିବା ପରେ।
ଖାଉଛି ବହୁତ।
ସେଠି ବସ, ଚାରି ଜଣ ଗୋଟେ ବସିବା। ଏଇଠି ଆଇରି ବସି ହବ କି? କୋଉଠି ବସିବା?
କ'ଣ କ'ଣ ଅଛି ପଚାର।
ତ ଆସିଲୁ ଆମେ, ଭିତରେ ବସିବୁ ଟିକେ ହାତ ଦେଇକି, ତାପରେ ଦେଖଉଛୁ ରୁହ।
में प्रॉन है, नाटकोड़ी है।
बिरयानी है।
बिरयानी में बोला।
बिरयानी में?
चिकन, मटन, प्रॉन, नाटकोड़ी है।
मटन बिरयानी कितना?
280 आएगा।
280।
चिकन 230, प्रॉन 240 और मटन भी 280 है।
अच्छा, कौन कौन था?
मटन।
मटन बिरयानी।
बोनलेस आएगा मटन।
ठीक है।
ବୋନଲେସ୍।
कितना चाहिए?
तीन वाले ना होंगे, तीन खा सकते, चार चार लोग।
तीन, चार।
हैं?
तीन हो जाएगा, नहीं तो फिर बोलेंगे, बोल दीजिए, कोई दिक्कत नहीं है।
ठीक है, ठीक है।
तीन लिखता हूँ अभी।
हाँ।
और कुछ कोल्ड ड्रिंक्स कुछ चाहिए?
वो ग्रेवी में कुछ होगा क्या?
ग्रेवी में और यही आएगा, चिकन है, प्रॉन है, नाटकोड़ी है, फिश भी आएगा।
ଫିସ୍ କ'ଣ?
फिश फ्राई में सैमिन बोलते हैं, आपको मालूम नहीं है क्या आएगा। तो जैसे हिंदी में मालूम नहीं है क्या उसको नाम।
अच्छा। कौन है ना, खाली मटन खाए कौन कौन?
ମାଛଟା ଖାଇଥାନ୍ତ ନା।
ମାଛ ଟିକେ ଖାଇବା।
अच्छा, वो जो बोल रहे हो वो कितना?
तो करवा दूँ, 220 आएगा।
अच्छा।
दो पीस आएगा।
ठीक है, वो
फुल फिश आएगा, तवा फ्राई आएगा।
तवा फ्राई होता है?
इतना इतना होता है।
उसका थोड़ा ग्रेवी भी बना सकते हो?
ग्रेवी उतना नहीं होगा।
हमको थोड़ा मतलब देखते हैं।
ग्रेवी सेपरेट ग्रेवी है, वो चाहिए तो देता है।
ठीक है।
तो करी का ग्रेवी होगा वो लेकिन ये मसाला ग्रेवी नहीं होगा, करी का होगा।
हाँ। करी का, हाँ तो ठीक है यार।
वो देता है। और कुछ चाहिए?
इतना ही, और कुछ चाहिए हो तो बताइए। ତ ତିନିଟା ବିରିୟାନୀ ଅର୍ଡର କରିଛି, ଆଉ ସେ ଗୋଟେ କି ଗୋଟେ ଫିସ୍ କହିଲା, ତାୱା ଫିସ୍,
ସାଉମି।
ସାଇମ୍ ଫିସ୍। ତ ସେଇଟା ଅର୍ଡର କରିଛୁ, ଦେଖିବା କେମିତି କ'ଣ ଲାଗୁଛି। ଆସୁ, ଆମେ ତାପରେ ଚଢ଼େଇବା। ଆଉ କିନ୍ତୁ ବହୁତ ବଢ଼ିଆ ଲାଗୁଛି ନେଇକି ଏଠି ବସିବା ପାଇଁ। କେମିତି ଲାଗୁଛି ମନୋଜ ଏଠି ବସିଲେ?
ବଢ଼ିଆ ଫିଲ୍ ହେଉଛି ପୁରା, ବୋଲେ କୋରାପୁଟ।
କୋରାପୁଟ ଏରିଆ ଭଳି।
ଖରା ଗୋଟେ ଲାଗୁଛି ନେଇକି। ତ ଚାଲନ୍ତୁ, ଖାଇବା ଆସିଲେ ଆମେ ଦେଖେଇବୁ ଆଉ ବାକି କିଛି। ରହିଲୁ। ତ ଦେଖନ୍ତୁ, ଆମର ଖାଇବା ଆସିଗଲା ଏବେ। ଏଇଟା କ'ଣ ଅଛି? ଗୋଟେ ମଟନ ପୁଲାଉଟା। ଏଟା ତ ବିରିୟାନୀ କହିଲା, କିନ୍ତୁ ପୁଲାଉ ଲାଗୁଛି ଆମକୁ। ଦେଖ, ଏଇଟା ହେଲା ମଟନ ପୁଲାଉ। ଆଉ କେତେ ପିସ୍ କଣ ଦେଇଛି ତ ଜଣା ପଡୁନି, କାରଣ ଛୋଟ ଛୋଟ ପିସ୍ ହେଇକି ଅଛି, ଆଉ ବୋନଲେସ୍ ପିସ୍ ସବୁ ଏଇଟା ସବୁ ଅଛି। ଆଉ ଏଠି ମାଛ କିନ୍ତୁ ସେମି ମାଛ, ସେମି।
ସେମି ଝଟା।
ଝଟା ସେମି ଟାଇପ୍ସ ଅଛି କହିକି ସେମି ମାଛ ବୋଧେ ଏଇଟା। ଏଠି ଟେଷ୍ଟ କରେ କେମିତି ଲାଗୁଛି ଦେଖିବା।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ବିରିୟାନୀ ଟେଷ୍ଟ କରିବା।
ତାୱା ଫ୍ରାଏ ନା ଏଇଟା।
ଓହୋ, ବେଷ୍ଟ ବା।
ମୋର କିଛି ଆସିନାହିଁ, ଦେଇନାହାନ୍ତି।
ସାଧା ଖାଇବ।
ଦେଖ, ଏଟା ଖା, ଗୋଟେ ବଟନ ଇଏ କରିକିରି, ମାନେ ଖାଲିଟା ଖା, କିଛି ନ ପକେଇକି ଖାଉଛୁ।
କଣ?
କେମିତି ଲାଗୁଛି? ମସ୍ତ ଅଛି ନାଇଁ କି? ବଢିଆ ଟେଷ୍ଟ ଅଛି, କିନ୍ତୁ ରେଟ୍ ଟିକେ ଅଧିକା ଲାଗୁଛି, 280 ଟଙ୍କା ଚାରିଟାକୁ ପାଖାପାଖି 1000 ଉପରେ ହବ।
ତ ଚାଲ ଖାଇବା, କ'ଣ କରିବା। ବଢ଼ିଆ। ଚାଲ ଆମେ ଫିନିଶ କରିକି ବାହାର ଦେଖାବା। ବହୁତ ବଢ଼ିଆ ଟେଷ୍ଟ ଅଛି। ଦେବେ ରେ ସେମାନେ।
ଅର୍ଡର।
ତ 1360 ହେଲା ଆମର ଚାରି ଜଣଙ୍କର ଖାଇବା। ଚାରିଟା ଦମ ତ ନୁହଁ, ଚାରିଟା ମଟନ୍ ବିରିୟାନୀ ଆଉ କ'ଣ, ଚାରିଟା ମଟନ୍ ବିରିୟାନୀ ଆଉ ସେ ଦୁଇଟା ଫିସ୍ ଆଉ ୱାଟର ବଟଲ୍ ଗୋଟେ, 1360। ତ ଭିଡ଼ିଓଟା ଆମର ଏଇଠି ହିଁ ସମାପ୍ତ କରୁଛୁ। ତ ମିଶିବା ଆଉ ଗୋଟେ ଭିଡ଼ିଓରେ। ଚାଲ, ଭଲରେ ରୁହନ୍ତୁ ସମସ୍ତେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲୁ। ଭାଇଜାକ୍ ଟ୍ରିପ୍ ଏଇଠି